Welcome. ଏହି ଭିଡ଼ିଓରେ ଆମେ ଗଣନ ସଂଖ୍ୟା ଉପରେ ଆଲୋଚନା କରିବା। ଗଣନ ସଂଖ୍ୟାକୁ ଇଂରାଜୀରେ ନାଚୁରାଲ ନମ୍ବର କୁହାଯାଏ। ନାଚୁରାଲ ନମ୍ବର କୁହାଯାଏ। ଆମେ ଜାଣିଛନ୍ତି, ବସ୍ତୁଗୁଡ଼ିକୁ ଗଣିବା ଲାଗି ସଂଖ୍ୟା ବ୍ୟବହାର କରାଯାଏ। ସେଇଭଳି ଭାବରେ ହିସାବ ରଖିବାର ବ୍ୟବସ୍ଥାରେ ମଧ୍ୟ ସଂଖ୍ୟାର ଆବଶ୍ୟକତା ରହିଛି। ଏସବୁ ଜିନିଷ ଆମେ ଜାଣିଛନ୍ତି। ତାହେଲେ ଗଣନ ସଂଖ୍ୟା କ'ଣ? ଦେଖନ୍ତୁ, 1, 2, 3, 4, 5 ଆଦି ସଂଖ୍ୟା ଗୁଡ଼ିକ ଗଣନା କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। 1, 2, 3, 4, 5, 6, 7 ଏଇଭଳି ଭାବରେ ସଂଖ୍ୟା ଗୁଡ଼ିକ ଗଣନା କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଏଇଗୁଡ଼ିକୁ ସବୁ ଗଣନ ସଂଖ୍ୟା କୁହାଯାଏ। ଗଣନା କାର୍ଯ୍ୟରେ ଯେଉଁ ସଂଖ୍ୟା ଗୁଡ଼ିକ ବ୍ୟବହୃତ ହୁଏ, ସେଇ ସଂଖ୍ୟା ଗୁଡ଼ିକୁ ଆମେ ଗଣନ ସଂଖ୍ୟା କହିବା। କିଛି ତଥ୍ୟ ମନେ ରଖନ୍ତୁ ଗଣନ ସଂଖ୍ୟା ଉପରେ। ମନେ ରଖ, ପ୍ରଥମ ପଏଣ୍ଟ ହେଉଛି, ଗଣନ ସଂଖ୍ୟା ସମୂହର କ୍ଷୁଦ୍ରତମ ସଂଖ୍ୟା ହେଉଛି 1। ଏଇ ଗଣନ ସଂଖ୍ୟା ସମୂହର କ୍ଷୁଦ୍ରତମ ସଂଖ୍ୟା ହେଉଛି 1। ତାମାନେ 1 ହେଉଛି ଆମର କ୍ଷୁଦ୍ରତମ ସଂଖ୍ୟା। ଗଣନ ସଂଖ୍ୟା ସମୂହର ସବୁଠୁ ଛୋଟ ସଂଖ୍ୟା ହେଉଛି 1। ତା ପରବର୍ତ୍ତୀ ପଏଣ୍ଟ ହେଉଛି, ପ୍ରତ୍ୟେକ ସଂଖ୍ୟାର ଗୋଟିଏ ପରବର୍ତ୍ତୀ ସଂଖ୍ୟା ଅଛି ଏବଂ ପରବର୍ତ୍ତୀ ସଂଖ୍ୟାଟି ପୂର୍ବୋକ୍ତ ସଂଖ୍ୟା ଠାରୁ 1 ବଡ଼। ମାନେ ପ୍ରତ୍ୟେକ ସଂଖ୍ୟାର ଗୋଟିଏ ପରବର୍ତ୍ତୀ ସଂଖ୍ୟା ଅଛି। ପ୍ରତ୍ୟେକ ସଂଖ୍ୟାର ଗୋଟିଏ ପରବର୍ତ୍ତୀ ସଂଖ୍ୟା ଅଛି। ତାମାନେ ପ୍ରତ୍ୟେକ ସଂଖ୍ୟାର ଗୋଟିଏ ପରବର୍ତ୍ତୀ ସଂଖ୍ୟା ଅଛି। ମନେ କରନ୍ତୁ 5 ଲେଖିଲି ଗୋଟେ ସଂଖ୍ୟା, ତାର ପରବର୍ତ୍ତୀ ସଂଖ୍ୟା ଅଛି 6। ତାମାନେ ସେଇ ସଂଖ୍ୟାରେ ଆମେ ଯଦି 1 ଯୋଗ କରିଦେବା, ତାହେଲେ ତାର ପରବର୍ତ୍ତୀ ସଂଖ୍ୟା ବାହାରିବ। ତାମାନେ ପ୍ରତ୍ୟେକ ସଂଖ୍ୟାର ଗୋଟିଏ ପରବର୍ତ୍ତୀ ସଂଖ୍ୟା ଅଛି। ପରବର୍ତ୍ତୀ ସଂଖ୍ୟାଟି ତା ପୂର୍ବ ସଂଖ୍ୟା ଅପେକ୍ଷା 1 ବଡ଼ ବା ପୂର୍ବ ସଂଖ୍ୟା ଠାରୁ 1 ବଡ଼। 3 ନମ୍ବର ପଏଣ୍ଟ ଦେବା, ପ୍ରତ୍ୟେକ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପୂର୍ବୋକ୍ତ ଠାରୁ 1 ସାନ। ମାନେ ପ୍ରତ୍ୟେକ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିଦେବା, ପ୍ରତ୍ୟେକ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପୂର୍ବୋକ୍ତ ସଂଖ୍ୟା ଠାରୁ 1 ସାନ, କିନ୍ତୁ 1ର ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ। ସେଟା ଏକ୍ସେପସନାଲ କେସ୍ ଲେଖିଦେବା, କିନ୍ତୁ 1ର କୌଣସି ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ। ଇଏ ଗଲା। ନେକ୍ସଟ ପଏଣ୍ଟ, ଗଣନ ସଂଖ୍ୟା ସମୂହରେ କୌଣସି ବୃହତ୍ତମ ସଂଖ୍ୟା ନାହିଁ। ଏଇ ଗଣନ ସଂଖ୍ୟା ସମୂହରେ ବୃହତ୍ତମ ସଂଖ୍ୟା ନାହିଁ। ଏଇ ଗଣନ ସଂଖ୍ୟା ସମୂହରେ ବୃହତ୍ତମ ସଂଖ୍ୟା ନାହିଁ। ଯେକୌଣସି ସଂଖ୍ୟାକୁ ଆମେ ନେବା, ତାର ପରବର୍ତ୍ତୀ ସଂଖ୍ୟା ଅଛି। ତେଣୁ ଆମର ଏଇ ଗଣନ ସଂଖ୍ୟା ସମୂହରେ ବୃହତ୍ତମ ସଂଖ୍ୟା ନାହିଁ। ନେକ୍ସଟ ପଏଣ୍ଟ, ଗଣନ ସଂଖ୍ୟା ଲେଖିବା ପାଇଁ ଆମେ 10ଟି ଅଙ୍କ ବ୍ୟବହାର କରନ୍ତି। 10 ଗଣନ ସଂଖ୍ୟାକୁ ଲେଖିବା ପାଇଁ 10ଟି ଅଙ୍କ ବ୍ୟବହୃତ ହୁଏ। 10ଟି ଅଙ୍କ ବ୍ୟବହୃତ ହୁଏ। ତେଣୁ ଏହାକୁ 10 ଆଧାର ବିଶିଷ୍ଟ ସଂଖ୍ୟା ବ୍ୟବସ୍ଥା ବୋଲି କୁହାଯାଏ। 10ଟି ଅଙ୍କ ଯେହେତୁ ବ୍ୟବହୃତ ହୁଏ, ଏହାକୁ ମଧ୍ୟ ଆମେ 10 ଆଧାର ବିଶିଷ୍ଟ ସଂଖ୍ୟା ବ୍ୟବସ୍ଥା ବୋଲି କହିଥାଉ। ତା ମାନେ 10ଟି ଅଙ୍କ ବ୍ୟବହୃତ ହୁଏ। ଆମେ ଜାଣିଛନ୍ତି 1 2 3, 1 2 3 ଏମିତି 9 ପର୍ଯ୍ୟନ୍ତ 9ଟି ଅଙ୍କ ହେଲା, 9ଟି ଅଙ୍କ ହେଲା, ଆଉ ଗୋଟିଏ 0। ତାମାନେ ଏଇ ସବୁ ଜିନିଷ ଗୁଡ଼ିକ ଆମେ ସଂଖ୍ୟାରେ ବ୍ୟବହୃତ ହୁଏ। ମନେ କରନ୍ତୁ ଆମେ ଲେଖିଲି, ମୁଁ ଲେଖିଲି 209, 209। ଏଇଠି ଦେଖନ୍ତୁ 2 ବ୍ୟବହୃତ ହେଉଛି, 9 ବ୍ୟବହୃତ ହେଉଛି ଏବଂ 0 ବ୍ୟବହୃତ ହେଉଛି। ଏଇଭଳି ଭାବରେ ଆମର ଏଇ ଗଣନ ସଂଖ୍ୟା ସମୂହରେ 10ଟି ଅଙ୍କ ବ୍ୟବହୃତ ହୁଏ। ତେଣୁ ଏହାକୁ 10 ଆଧାର ବିଶିଷ୍ଟ ସଂଖ୍ୟା ବ୍ୟବସ୍ଥା କୁହାଯାଏ। 1 2 3 ଏମିତି 9 ପର୍ଯ୍ୟନ୍ତ ଆଉ 0, ଏଇ ଅଙ୍କ ଗୁଡ଼ିକ ସଂଖ୍ୟାରେ ବ୍ୟବହୃତ ହୁଏ। କିନ୍ତୁ 0 ଆମର ଗଣନ ସଂଖ୍ୟା ନୁହଁ, ଏଇଟା ଆମେ ସ୍ପଷ୍ଟ ଭାବରେ କହିଛନ୍ତି, 0 ଗଣନ ସଂଖ୍ୟା ନୁହଁ, କିନ୍ତୁ ସଂଖ୍ୟା ବ୍ୟବସ୍ଥାରେ ଆମର ଯେଉଁ 10ଟି ଅଙ୍କ ବ୍ୟବହୃତ ହୁଏ ସେଇଠି 1 2 3 ଏମିତି 9 ପର୍ଯ୍ୟନ୍ତ ଏବଂ 0, ଏଇ ଅଙ୍କ ଗୁଡ଼ିକ ବ୍ୟବହୃତ ହେଉଛି ଗଣନ ସଂଖ୍ୟା ତିଆରି କରିବା ପାଇଁ। ତାହେଲେ ଆମେ 5ଟି ପଏଣ୍ଟ ଜାଣିଲେ। କ୍ଷୁଦ୍ରତମ ସଂଖ୍ୟା 1, ବୃହତ୍ତମ ସଂଖ୍ୟା ନାହିଁ, ପ୍ରତ୍ୟେକ ସଂଖ୍ୟାର ପରବର୍ତ୍ତୀ ଅଛି ଏବଂ ପୂର୍ବବର୍ତ୍ତୀ ଅଛି, କିନ୍ତୁ 1ର ପୂର୍ବବର୍ତ୍ତୀ କେହି ନାହିଁ, ଆଉ 10ଟି ଅଙ୍କ ବ୍ୟବହୃତ ହୁଏ ଗଣନ ସଂଖ୍ୟା ବ୍ୟବସ୍ଥାରେ, ତେଣୁ ତାକୁ 10 ଆଧାର ବିଶିଷ୍ଟ ସଂଖ୍ୟା ବ୍ୟବସ୍ଥା କୁହାଯାଏ। ଏବଂ ଗଣନ ସଂଖ୍ୟା ଗୁଡ଼ିକ 1ରୁ ଆରମ୍ଭ ହୁଏ, 1 2 3 4 5 ଏମିତି ଅସୀମ ପର୍ଯ୍ୟନ୍ତ ଗଲା। 0 ଗଣନ ସଂଖ୍ୟାରେ ଯିବନି, 0 ଗଣନ ସଂଖ୍ୟା ନୁହଁ। ଗଣନ ସଂଖ୍ୟା ଓ ସେଗୁଡ଼ିକ ସହିତ ଯୋଗ ବିୟୋଗ ଆଦି ପ୍ରକ୍ରିୟାର ବ୍ୟବହାରକୁ ସାମିଲ କରି ଆମେ ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା ଗୋଟେ ସୃଷ୍ଟି କରିଛନ୍ତି। ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା ସୃଷ୍ଟି କରିଛନ୍ତି। ତାମାନେ ଗଣନ ସଂଖ୍ୟା ଗୁଡ଼ିକ ଯୋଗ ବିୟୋଗ ଏଇସବୁ ଜିନିଷ କରି ଆମେ ଗୋଟେ ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥାର ସୃଷ୍ଟି କରିଛନ୍ତି ଏଇ ପ୍ରକ୍ରିୟା ଗୁଡ଼ିକ ବ୍ୟବହାର କରି। ଆଉ ସ୍ୱାଭାବିକ ସଂଖ୍ୟାର ସମ୍ପ୍ରସାରଣ ତାପରେ ଆମେ କଲେ। ଏଇ ସ୍ୱାଭାବିକ ସଂଖ୍ୟାକୁ ଆମେ ସମ୍ପ୍ରସାରଣ କଲେ। ସମ୍ପ୍ରସାରଣ ଯେତେବେଳେ କଲେ ଆମେ କ'ଣ କଲେ, କିଛି ନାହିଁ ଯେଉଁ ଜିନିଷ, କିଛି ନାହିଁ, ଅର୍ଥାତ୍ ଏଇ ପରିସ୍ଥିତିକୁ ଆମେ ଶୂନ ବା ଜିରୋ ଯେଉଁଟା, ଏଇ ଶୂନ ରୂପେ ସୂଚିତ କଲେ ଆଉ ସ୍ୱାଭାବିକ ସଂଖ୍ୟା ସମୂହରେ ତାକୁ ସାମିଲ କଲେ। ଆମର ସେଇ ଯେଉଁ ଗଣନ ସଂଖ୍ୟା ଯେଉଁଟା, ସେଇ ସ୍ୱାଭାବିକ ସଂଖ୍ୟା 1 2 3 4 ଏଇସବୁ ଜିନିଷ ଅଛି। ଏଇ ସଂଖ୍ୟା ସମୂହରେ ଆମେ ଏଇ ଜିରୋକୁ ମଧ୍ୟ ସାମିଲ କଲେ। ସାମିଲ କଲେ କରିବା ପରେ ଆମେ ଆଉ ଗୋଟେ ନୂଆ ସଂଖ୍ୟା ସମୂହର ପରିକଳ୍ପନା କଲେ। ଯେମିତିକି ଜିରୋରୁ ଆରମ୍ଭ କଲେ ଏବଂ 0 1 2 3 4 ଏମିତି ଚାଲିଲା। ଏମିତି ଗୋଟେ ଆଉ ଗୋଟେ ସଂଖ୍ୟା ସମୂହର ପରିକଳ୍ପନା କଲେ। ଏହାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହ କହିଲେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହ ବୋଲି କହିଲେ। ଏଟାକୁ ଅଖଣ୍ଡ ସଂଖ୍ୟା ସମୂହ ମଧ୍ୟ କୁହାଯାଏ। ଅଖଣ୍ଡ ସଂଖ୍ୟା ସମୂହ ମଧ୍ୟ କୁହାଯାଏ। ତାମାନେ ଏଇ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହ କିମ୍ବା ଅଖଣ୍ଡ ସଂଖ୍ୟା ସମୂହରେ ଆମର 0 1 2 3 4 ଏମିତି ସବୁ ରହିବ। ଆଉ ଏହାକୁ ଏନ୍ ଡ୍ୟାସ୍ ରୂପରେ ସୂଚିତ କରାଯାଏ। ଏନ୍ ଡ୍ୟାସ୍ ରୂପରେ ସୂଚିତ କରାଯାଏ। ଆମେ ଗଣନ ସଂଖ୍ୟା ଯେହେତୁ ନାଚୁରାଲ ନମ୍ବର, ଗଣନ ସଂଖ୍ୟାକୁ ଆମେ ଏନ୍ ଦ୍ୱାରା ସୂଚିତ କରିବା। ଗଣନ ସଂଖ୍ୟାକୁ ନାଚୁରାଲ ନମ୍ବର ଯେହେତୁ ତାକୁ ଆମେ ଏନ୍ ଦ୍ୱାରା ସୂଚିତ କରିବା ଏବଂ ଏଇ ଅଖଣ୍ଡ ସଂଖ୍ୟା ସମୂହକୁ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହକୁ ଏନ୍ ଡ୍ୟାସ୍ ରୂପରେ ସୂଚିତ କରିବା। ତେବେ ଆମେ ଗଣନ ସଂଖ୍ୟା ଏବଂ ଅଖଣ୍ଡ ସଂଖ୍ୟା ସମୂହ ଉପରେ ଆଲୋଚନା କଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମର ଚ୍ୟାନେଲ ଗାୟତ୍ରୀ ସଲ୍ୟୁସନ୍ସକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.